କୃଷ୍ଣଚନ୍ଦ୍ର ପତି, ଉତ୍କଳ ଅଭିଭାବକ ମହାସଂଘର ସଭାପତି। ଇଏ ରାଗିଂ ଗୋଟେ ନୂଆ ଘଟଣା ନୁହଁ, ବିଜେପି କଲେଜ ପାଇଁ ନୁହେଁ କି ଆମ ରାଜ୍ୟ ପାଇଁ ନୁହେଁ। ତେଣୁ ରାଜ୍ୟରେ ବାରମ୍ବାର ବିଭିନ୍ନ ସମୟରେ ଘଟଣା ଘଟୁଛି ରାଗିଂ ନେଇ। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଦେଖନ୍ତୁ, ଭୀମଭୋଇ ମେଡ଼ିକାଲ କଲେଜ ଦେଖନ୍ତୁ ବା ବୁର୍ଲାରେ ଦେଖନ୍ତୁ, ତେଣୁକରି ବର୍ତ୍ତମାନ ବିଜେପି କଲେଜ ଦେଖନ୍ତୁ, ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଥିଲା। ତେଣୁ ବାରମ୍ବାର ଘଟୁଛି ଯେ ଆଣ୍ଟି ରାଗିଙ୍ଗ ସେଲ୍, UGC ଗାଇଡ଼ଲାଇନ୍ରେ ଆଣ୍ଟି ରାଗିଙ୍ଗ ସେଲ୍ ତିଆରି କରିବା ପାଇଁ 2017 ଗୋଟେ ଗାଇଡ଼ଲାଇନ୍ ହେଇଥିଲା। ସେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କାଗଜ କଲମ ରହିଗଲା। କୌଣସି କଲେଜ କର୍ତ୍ତୃପକ୍ଷ ତାହାକୁ ଠିକ୍ ଭାବେ ତଦନ୍ତ ମାନେ କରୁନାହାନ୍ତି, ଆଣ୍ଟି ରାଗିଙ୍ଗ ସେଲ୍ ତିଆରି କରୁନାହାନ୍ତି ଏବଂ ତାର ଯେଉଁମାନେ ଦାୟିତ୍ୱ ରହିବେ ତା ପାଇଁ ନିଯୁକ୍ତି କରୁନାହାନ୍ତି। ତା ଫଳରେ ଏଇ ରାଗିଂଟା ବଢ଼ୁ ବଢ଼ୁ ଦିନକୁ ଦିନ ବଢ଼ୁଛି ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ସେଇମାନେ ଏଇଭଳିଆ ଯେଉଁ ଅସହ୍ୟ ଯନ୍ତ୍ରଣା ବା ଯେଉଁ ଭଳିଆ ଯେଉଁ ଆଣ୍ଟି ରାଗିଂ ପାଇଁ ଯେଉଁ ପିଲାମାନଙ୍କ ବଡ଼ ସିନିୟରମାନଙ୍କ ରାଗିଂ ଫଳରେ ତାଙ୍କ ଜୀବନ ହାରୁଛନ୍ତି, ଏଇଟା କେଉଁଠି কোনো କଷ୍ଟଦାୟକ ରାଜ୍ୟ ପାଇଁ ନୁହେଁ, ଏ ଯେଉଁ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ଗୋଟେ ବହୁତ ବଡ଼ ମାନେ କଷ୍ଟଦାୟକ ଘଟଣା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ସେ ଛାତ୍ରୀ ଜଣେ ମେଧାବୀ ଛାତ୍ରୀ ଜଣେ ଥିଲେ ଏବଂ ଆଇଏଏସ୍ର ସ୍ୱପ୍ନ ଦେଖୁଥିଲେ, ଆଇଏଏସ୍ ହେବେ, ତାଙ୍କ ପରିବାରର ସ୍ୱପ୍ନ ପୂରଣ କରିବେ, ତାଙ୍କ ବାପା ମାଆର ସ୍ୱପ୍ନ ପୂରଣ କରିବେ। କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ରାଗିଂ ପାଇଁ ତାଙ୍କ ଜୀବନ ସେ ହାରିଛି ଏବଂ ତାଙ୍କ ବାପାଙ୍କ ମାଆଙ୍କର ଯେଉଁ ମନକୁ ବହୁତ କଷ୍ଟ ହେଇଛି ଏବଂ ଏ ଗୋଟେ ସମ୍ବେଦନଶୀଳ ଘଟଣା। ଆ ପାଇଁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ଦୋଷୀ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ଆଉ ରାଗିଂ କରିବା ପାଇଁ କେବେ ଚିନ୍ତା କରିବେ ନାହିଁ। ଦେଖନ୍ତୁ, ଦାୟୀ କହିଲେ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ ଏବଂ ଯେଉଁ ଛାତ୍ରୀ ଯେଉଁ ହଷ୍ଟେଲରେ ଥିଲା ତାର ୱାର୍ଡ଼େନ୍ ଯିଏ ଥିଲେ ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ ସେମାନେ ଦାୟୀ। କାହିଁକି ନା ଏ ଘଟଣା ନୂଆ ଆଜି ହେଇଯାଇନଥିବ ବା ଆଜି ସେ ତାଙ୍କୁ ରାଗିଂ ସିନିୟର ମାନେ କରିଥିବେ, ସେ ଆଗେ ଯାଇକି ଆତ୍ମହତ୍ୟା କରିନଥିବ। ଏ ଘଟଣା ବାରମ୍ବାର ହେଇଥିବ ଏବଂ କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଜାଣିଥିବେ, ନିହାତି ସୁପରିଟେଣ୍ଡେଣ୍ଟ ଜାଣିଥିବେ। ତେଣୁକରି ଯେଉଁମାନେ ଯେତେବେଳେ ଜାଣିଶୁଣି ଏମାନେ ତାଙ୍କର ତଦାରଖ କରିଥାନ୍ତେ, ଜାଣିଶୁଣି ତାକୁ ମାନେ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଛାତ୍ରୀ ଆଜି ଆତ୍ମହତ୍ୟା କରିନଥାନ୍ତା। ତେଣୁ ଯେଉଁମାନେ ଏ କଥା ଜାଣିଶୁଣି ତାର କାର୍ଯ୍ୟରୁ ଅବହେଳିତ କରିଛନ୍ତି କାର୍ଯ୍ୟକୁ, ସେମାନେ ମୁଖ୍ୟ ଦାୟୀ। ଏବଂ ଯେଉଁମାନେ ଏମାନେ ରାଗିଂ କରିଛନ୍ତି, ଏ ନିରୀହ ଛାତ୍ରଛାତ୍ରୀମାନଙ୍କର ଜୀବନ ଯାଇ ଯାହା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାଇଛି ବା ଯେଉଁ ଛାତ୍ରୀ ପାଇଁ ଯାଇଛି, ତାଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆବଶ୍ୟକତା ଅଛି।